ଆଉ ଏ ଅତ୍ୟାଚାର ସହିପାରିବିନି। ପ୍ରେମ କରିଥିଲି କଣ ଏତେ କଷ୍ଟରେ ରହିବା ପାଇଁ? ବାପା ମାଙ୍କର ଅନିଚ୍ଛାରେ ବାହା ହୋଇଥିଲି। ସ୍ୱାମୀର ହାତ ଧରି ସାତ ଜନ୍ମର ସାଥୀ ହେବି ବୋଲି ପଣ କରିଥିଲି। ହେଲେ ଆଉ ସମ୍ଭାଳି ହେଉନି ଏ କଷ୍ଟକୁ। ବାପା ମାଙ୍କ ପାଖକୁ ବି ଯାଇପାରିବିନି। ଏବେ ମୋ ଆଗରେ କେବଳ ଗୋଟିଏ ରାସ୍ତା। ସେ ରାସ୍ତାଟି ହେଉଛି ସାରା ଜୀବନ ପାଇଁ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯିବାର ରାସ୍ତା। ବିବାହର ମାତ୍ର 3 ମାସ ପରେ ଏଭଳି ଭାବନାକୁ ସାହାରା କରି ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଜଣେ ନବବଧୂ। ମୋର ଖାଲି ତୁମେ ଦରକାର, ଆଉ ମୋ ଭଲ ପାଇବା ସଫଳ ହେବା ଦରକାର। ଯୌତୁକରେ ତୁମଠାରୁ ଫୁଟି କଉଡ଼ିଟିଏ ବି ଦରକାର ନାହିଁ। ଏମିତି ସବୁ ପ୍ରତିଶ୍ରୁତି ଆଜି ପ୍ରେମ ପାଇଁ ପାଣିର ଗାର ପାଲଟିଛି। ଛଳନାର ନଦୀରେ ସବୁ ପ୍ରତିଶ୍ରୁତି ବୋହିଯାଇଛି। ଅତ୍ୟାଚାରର କୁଠାରଘାତରେ ପ୍ରତିଶ୍ରୁତିର ସେଇ ସୁନ୍ଦର କାଚ ମହଲଟି ଆଜି ଚୁରମାର ହୋଇ ଭାଙ୍ଗିଯାଇଛି। କାରଣ ପ୍ରେମ ବିବାହ ଆଜି ନିଜକୁ ସବୁଦିନ ପାଇଁ ଜଳାଞ୍ଜଳି ଦେବାକୁ ବାଧ୍ୟ କରିଛି। ନିର୍ଯାତନା ସହି ନପାରି ଜଣେ ନବବଧୂ ମୃତ୍ୟୁକୁ ବରଣ କରିଛନ୍ତି। ଯୌତୁକ ପାଇଁ ନବବଧୂଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ମଙ୍ଗଳାଯୋଡ଼ି ଗାଁରେ। ନବବଧୂଙ୍କ ପାଇଁ ଆଜି ଫେସବୁକ୍ ପ୍ରେମ ମହଙ୍ଗା ପଡ଼ିଛି। ମୃତ୍ୟୁର ଫାଶ ପାଲଟିଛି ଫେସବୁକ୍ର ପ୍ରେମ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ମଙ୍ଗଳାଯୋଡ଼ି ଗାଁର ଦୀପକ ବେହେରା ସହିତ ପୁରୀ ଜିଲ୍ଲା କଣାସ ଥାନା ଅଧୀନସ୍ଥ ଅଁଳାଯୋଡ଼ି ଗାଁର ପଞ୍ଚାନନ ରାଉତଙ୍କ ଝିଅ ପିଙ୍କି ମଧ୍ୟରେ ପ୍ରଥମେ ଫେସବୁକ୍ରେ ପ୍ରେମ ଆଉ ତାପରେ ଦୁହିଁଙ୍କର ବିବାହ ହୋଇଥିଲା। ପରିବାର ଲୋକେ ଏହି ପ୍ରେମକୁ ପ୍ରଥମେ ବିରୋଧ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ଖୁସିକୁ ଦେଖି ବିବାହ ପାଇଁ ରାଜି ହୋଇଥିଲେ ଉଭୟ ପରିବାର। ଆଉ ଆଜି ଝିଅର ଖୁସି ସବୁଦିନ ପାଇଁ ମରିଯାଇଛି। ବୈଦିକ ରୀତିନୀତିରେ ଆଜକୁ 3 ମାସ ପୂର୍ବେ ଦୁହିଁଙ୍କର ବିବାହ ହୋଇଥିଲା। କିଛିଦିନ ଭଲରେ ଘର ସଂସାର ଚାଲିଲା, ତାପରେ ଆରମ୍ଭ ହୋଇଗଲା ଯୌତୁକ ନିର୍ଯାତନା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ଲାଗି ରହିଲା। ଝିଅ ଘର ଲୋକମାନେ ଯୌତୁକ ମଧ୍ୟ ଦେଲେ, ହେଲେ ବିବାଦ ଥମିଲା ନାହିଁ। 3 ମାସ ଭିତରେ ଦିନକୁ ଦିନ ବଢ଼ି ଚାଲିଲା ଘରୋଇ ଅତ୍ୟାଚାର, ଯାହାକୁ ସହି ନପାରି ଗତକାଲି ବିଳମ୍ବିତ ରାତିରେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ନବବଧୂ ପିଙ୍କି। ସେପଟେ କିନ୍ତୁ ପିଙ୍କିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଯୌତୁକ ପାଇଁ ସ୍ୱାମୀ କାହ୍ନା ଏବଂ ତାଙ୍କର ପରିବାର ଲୋକେ ଚକ୍ରାନ୍ତ କରି ତାଙ୍କ ଝିଅଙ୍କୁ ହତ୍ୟା କରିଛନ୍ତି ବୋଲି। ମୃତ ପିଙ୍କିଙ୍କ ଦିଅର କହିଛନ୍ତି, ଭାଉଜ ବହୁତ ଭଲ ଥିଲେ, ଘରେ କୌଣସି କଳି ଝଗଡ଼ା ନଥିଲା। ହେଲେ ଭାଉଜ କାହିଁକି ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନେଇଗଲେ ତାହା କାହାରିକୁ ବି ଜଣା ନାହିଁ।
ଲଭ୍ ମ୍ୟାରେଜ୍ ବାହାଘର ଥିଲା ଭିତରେ ମୁଁ ଆମ ପରିବାର କେହି ରାଜି ନଥିଲୁ ଏଠି ବିବାହ ପତ୍ର କରିବା ପାଇଁ। ଇଏ ଜୋରଜବରଦସ୍ତି କରିକିରି କହିଲେ ବିବାହ କରିବା। ଦୁଇ ପକ୍ଷ ବସି ଫାଇନାଲ୍ ନେଲୁ ଯେ ହଁ, ଲଭ୍ ମ୍ୟାରେଜ୍ ବାହାଘର ତାହେଲେ ହେଲା। ହେଇକି ମୁଁ ଜିନିଷପତ୍ର, ଘର ଗହଣା ଜିନିଷ ଯେମିତି ଦେବା କଥା ମୁଁ ତା ଦେଲି ସବୁ। ତାପରେ ମୋତେ ଡିମାଣ୍ଡ କହିଲେ ପଛରେ ଯେ ପଇସା ପତ୍ର ଆମକୁ କ'ଣ ସାହାଯ୍ୟ କର। ମୁଁ ତଥାପି 80,000 ଟଙ୍କା କହୁଥିଲେ, ମୁଁ 50,000 ଟଙ୍କା ବାହାଘର 11 ଦିନ ଦିନ ଆଣିକି ଦେଇ ଦେଇକି ଗଲି। ଗଲା ପରେ ଫେଣି ତାପରେ ବାରମ୍ବାର ଏମିତି ସଦାବେଳେ ଫୋନ୍ କରନ୍ତି, ଆଉ ପଇସା ଦିଅ, ପଇସା ଦିଅ। ଆଉ
କ'ଣ ହେଇଥିଲା ବା, ମୋ ଝିଅ ତ ଲଭ୍ ମ୍ୟାରେଜ୍ କରିଛି। ଆଉ ଯେମିତି ଭଲ ପାଇବା କଥା ଶୁଣିଲେ, ମୁଁ ମନା କରିଥିଲି ମୋ ଝିଅକୁ। ତାଙ୍କ ଘରଠୁ ଲୋକ ଯାଇଥିଲେ, ମନା ମନାନ୍ତର ହେଇଥିଲା। ସେ ଆସିଲେ ସେଇଠୁ, ନ୍ୟାୟ ଫ୍ୟାୟ ବସିଲା, ସବୁ ଛିଣ୍ଡିଲା ବାହାଘର ହେବା ପାଇଁ। ଯେମିତି ବାହାଘର ହେବା କଥା ହେଲା। ତାପରେ 3 ମାସ ବାହାଘର ହେଇଛି। ମୋତେ ମୋ ଝିଅ ସବୁ କହଇ, ଆଉ ଯୌତୁକ ଫୌତୁକ କଥା କିଛି ଦାବି ନଥିଲା। ପଛରେ ତାକୁ ସବୁ କହିଲେ।
ସେଇଟା ଆଜ୍ଞା କହିବାରୁନି କିଛି ତ ଆଜ୍ଞା ଝଗଡ଼ା ଫଗଡ଼ା କିଛି ନାହିଁ। ସମସ୍ତେ ଭାତ ଖିଆ ପିଆ ସମସ୍ତେ ମିଶିକି ଖାଇଲୁ। ସେ ଭାଉଜ ଆମର କହିଲେ, ଖଟ ଫଟ ଖୋଲି ଦେଉଛୁ, ସବୁ ସାମାନ ପତ୍ର ଗୋଟାଠି ଥୋଇଦେବୁ, ଆଉ ଚେନ୍ନାଇ ରଜ ସରିଲେ ଚେନ୍ନାଇ ଯିବୁ ଭାରି।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।